ସୁନ୍ଦରଗଡ଼ ଗସ୍ତରେ ଯାଇ ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। ସୁନ୍ଦରଗଡ଼ ସଦର ବ୍ଲକ କୋପସିଙ୍ଗାଠାରେ ପ୍ରସ୍ତାବିତ ଇବ୍ ନଦୀ ଉପରେ ବ୍ୟାରେଜ କାର୍ଯ୍ୟର ତଦାରଖ କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ କାର୍ଯ୍ୟ ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଅବସରରେ ସେ ସୁନ୍ଦରଗଡ଼ ମେଡିକାଲ କଲେଜ ମଧ୍ୟ ପରିଦର୍ଶନ କରିଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ସୁନ୍ଦରଗଡ଼ ବହି ପଢ଼ ଅନ୍ତର୍ଗତ ଲାଇବ୍ରେରୀ, ନୂଆ କରି ଆରମ୍ଭ ହୋଇଥିବା ITMS ବା ସମନ୍ୱିତ ଟ୍ରାଫିକ୍ ମ୍ୟାନେଜମେଣ୍ଟ ସିଷ୍ଟମର ମଧ୍ୟ ସମୀକ୍ଷା କରିଥିଲେ।
ପ୍ରଥମେ ଆମେ ଇବ୍ ନଦୀରେ ଯେଉଁ ଦୁଇଟା ବ୍ୟାରେଜ ହେବାର ଅଛି, ବହୁ ବର୍ଷ ହେଲା ପ୍ରପୋଜାଲ ଥିଲା, ବର୍ତ୍ତମାନ ଟେଣ୍ଡର ହେଇଯାଇଛି ଏବଂ ଖୁବ୍ ଶୀଘ୍ର ୱାର୍କ ଅର୍ଡର ଦିଆଯିବ, କାମ ଆରମ୍ଭ ହେବ। କୋପସିଙ୍ଗା ଏବଂ ଆଉ ଗୋଟେ ଜାଗା ଅଛି ହୁଡ଼ାବଗା, ଏ ଦୁଇଟା ଜାଗାରେ ଦୁଇଟା ବ୍ୟାରେଜ କରାହେବ ଏବଂ ପ୍ରତି ବ୍ୟାରେଜରେ ପ୍ରାୟ 5-6 କିଲୋମିଟର ପର୍ଯ୍ୟନ୍ତ ପାଣି ରହିବ। ଏହାଦ୍ୱାରା ସୁନ୍ଦରଗଡ଼ ଟାଉନର ଏବଂ ଆଖପାଖ ଏରିଆର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମ୍, ତା ସହିତ ଇରିଗେସନ ମଧ୍ୟ ମେଗା ଲିଫ୍ଟ ପ୍ରୋଜେକ୍ଟ ଯେଉଁ ଅଛି ତା ପାଇଁ ମଧ୍ୟ ଏଇଟା ବହୁତ ସାହାଯ୍ୟ କରିବ।